ପ୍ରତିବର୍ଷ ପରି ଚଳିତ ବର୍ଷ ପୁରୀରୁ ପ୍ରକାଶ ପାଉଥିବା ବାର୍ଷିକ ଆଧ୍ୟାତ୍ମିକ ପତ୍ରିକା ଦିବ୍ୟଦର୍ଶନ ପକ୍ଷରୁ ଶ୍ରୀ ଶ୍ରୀ ରାଧାଗୋବିନ୍ଦଙ୍କ ବିଜେସ୍ଥଳୀ ତଥା ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ପବିତ୍ର ପାଦୁକାପୀଠ ମଠକାଙ୍କୁଡ଼ା, କପିଳେଶ୍ୱରପୁର, ପୁରୀଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ସହଯୋଗିତାରେ ଆୟୋଜିତ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ଓ କଥାମୃତ ମହୋତ୍ସବ ଅବସରରେ ଏକ ଆଧ୍ୟାତ୍ମିକ କବିତା ଆସର ଆୟୋଜନ କରାଯାଇଥିଲା।
ଭାଗବତ କୌଣସି ଗ୍ରନ୍ଥ ନୁହେଁ, ସେ ଗୋସାଇଁ, ସେ ନିଜେ ହିଁ ଦେବତା। ବେଦରେ କୁହାଗଲା ପ୍ରଭୁ କାହାକୁ କହିବା, ବ୍ରହ୍ମ କାହାକୁ କହିବା, ପୁରୁଷୋତ୍ତମ କାହାକୁ କହିବା, ଜଗନ୍ନାଥ କାହାକୁ କହିବା। ବେଦରେ ତାର ବର୍ଣ୍ଣନା କରାଗଲା ଅପାଣି ପାଦ, ହାତ ନାହିଁ କି ଗୋଡ଼ ନାହିଁ, ଜଗନ ଗ୍ରହିତା, ସେ ସବୁ ଜାଗାକୁ ଯାଏ ଆଉ ସବୁ କଥା ଦିଏ। ଶୁଣୋତି ଅକର୍ଣ୍ଣ ପଶ୍ୟତି ଅଚକ୍ଷୁ, ଶୁଣୁଥାଏ କିନ୍ତୁ କାନ ନାହିଁ, ଦେଖୁଥାଏ କିନ୍ତୁ ଆଖି ନାହିଁ। ଦେଖନ୍ତୁ, ବଳଭଦ୍ରଙ୍କ ଆଖିରେ ପତା ଅଛି, ନାକରେ ପୁଡ଼ା ଅଛି। ମା ସୁଭଦ୍ରାଙ୍କ ଆଖିରେ ପତା ଅଛି, ନାକରେ ପୁଡ଼ା ଅଛି। ପ୍ରଭୁଙ୍କର ନା ନାକରେ ପୁଡ଼ା ଅଛି ନା ଆଖିରେ ପତା ଅଛି। ସର୍ବେନ୍ଦ୍ରିୟ ଗୁଣାଭାସ, ସର୍ବେନ୍ଦ୍ରିୟ ବିବର୍ଜିତ, ଇନ୍ଦ୍ରିୟ ଭଳି ଦେଖାଯାଉଛି, ଇନ୍ଦ୍ରିୟ ନାହିଁ, ଅତୀନ୍ଦ୍ରିୟ ଦେବତା ସିଏ।
ଅନୁଷ୍ଠାନର ସଭାପତି ଶ୍ରୀ ବାଳକୃଷ୍ଣ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆଧ୍ୟାତ୍ମିକ କବିତା ପାଠ ଉତ୍ସବରେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି, କେନ୍ଦ୍ର ବାଲ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଶ୍ରୀ ବୀରେନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା, ଶିକ୍ଷକ ତଥା କବି ଶ୍ରୀ ସୁଭାଷ ଚନ୍ଦ୍ର ସ୍ୱାଇଁ, ଚିତ୍ରଶିଳ୍ପୀ ଶ୍ରୀ ଚନ୍ଦ୍ରଶେଖର ମହାରଣା, ନୀଳଚକ୍ର ବାନାର ସମ୍ପାଦିକା ପୌର୍ଣ୍ଣମାସୀ ଦେବୀ, କବି ଶ୍ରୀ ପରଶୁରାମ ପାତ୍ର, ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ସୁଶ୍ରୀ କୃଷ୍ଣା ମହାପାତ୍ର, କବି ତଥା ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣ ଦେବୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମାନବ ସମାଜରେ ଶ୍ରୀମଦ୍ ଭାଗବତର ପ୍ରଭାବ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିବା ସହିତ ସ୍ୱରଚିତ ଆଧ୍ୟାତ୍ମିକ କବିତା ପାଠ କରିଥିଲେ। କବି ତଥା ଶିକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ସଂଯୋଜନାରେ ଏକ ସୁନ୍ଦର ରସାଣିତ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସୁଶ୍ରୀ କୃଷ୍ଣା ମହାପାତ୍ର, ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣ ଦେବୀ, ଚିତ୍ରଶିଳ୍ପୀ ତଥା ଶ୍ରୀ ନର ରୂପକାର ଚନ୍ଦ୍ରଶେଖର ମହାରଣା ଏବଂ ଦିବ୍ୟଦର୍ଶନ ସମ୍ପାଦିକା ତଥା ଶିକ୍ଷୟିତ୍ରୀ ପ୍ରବାସିନୀ ମିଶ୍ରଙ୍କୁ ପାଦୁକାପୀଠ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଦିବ୍ୟଦର୍ଶନର ସମ୍ପାଦିକା ପ୍ରବାସିନୀ ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ବିପିନ ବିହାରୀ ଦଳାଇ, ଶ୍ରୀ ପ୍ରଭାକର ସାହୁ, ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖର ପ୍ରଧାନ ପରିଚାଳନା କରିଥିଲେ। ଆଖପାଖର ଶତାଧିକ ଭାଗବତ ପ୍ରେମୀ ଏଥିରେ ଯୋଗ ଦେଇଥିଲେ।
ବଡ଼ ବିଚିତ୍ର ଏ ପ୍ରଭୁ ଜଗନ୍ନାଥ, କିଛି କରୁନି ସେ ସବୁ କରୁଛି। ବଡ଼ ବିଚିତ୍ର ଏ ପ୍ରଭୁ ଜଗନ୍ନାଥ, କିଛି କରୁନି ସେ ସବୁ କରୁଛି।
Bureau report, Tirthakshetra live.